ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖନ୍ତୁ, ମୋ ଝିଅ କେମିତି ଶୋଇଛି ମୋ ପାଖରେ। ସେ ଖଟରେ ଶୋଇଥିଲା, ଶୋଇକି ସେଇଠୁ ଉଠିକି ପୁଣି ଆସିକି ଏଇଠି ମୋ ପାଖରେ ଶୋଇଛି। ଦେଖନ୍ତୁ, ମୁଁ ଏଇଠି ଟିକେ ବସିଛି, ସେ ଆସିକି ମୋ ପାଖରେ ପୁଣି ଶୋଇଛି। ଏଇଟାକୁ ଦେଖ ତ, ଦେଖ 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 ଦେଖ, ଏ ଦେଖ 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 ରେ, ଦେଖ ରେ, ଲୁଚି ଯାଉଛି, ଲୁଚି ଯାଉଛି, ଲୁଚି ଯାଉଛି। ଦେଖ ଦେଖ, ପିହୁ ପିହୁ, ଏଇ ଦେଖ ଦେଖ ଦେଖ, ହାତଟା ନେ, ହାତଟା ନେ, ଦେଖ, ଏଇ ଦେଖ ଦେଖ କେମିତି ଶୋଇଛି। ଦେଖନ୍ତୁ ଟିକେ, ଦେଖନ୍ତୁ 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 ଦେଖନ୍ତୁ। ନିଦ ଭାଙ୍ଗୁନି। ହୁଁ ପିଅ ପିଲ ପିହୁ, ଉଠିବୁନି? ହୁଁ, ଉଠିବୁନି, ଉଠିବୁନି? ଓହୋ ବାବାରେ, ଆଜି ତ ମନ ମୋର ଟିକେ ଭଲ ଲାଗୁନି। ମୋତେ ଆଜି ଭଲ ଲାଗୁନି ଟିକେ। ଏମିତି କହିଲେ କି ଯାଏ ଟିକେ ଭିଡ଼ିଓ ବନେଇ ଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ମୋ ଝିଅର ତାର ନିଦ ଛାଡ଼ିନି, ଦେଖୁନାହାନ୍ତି, ଟୋଟାଲି ନିଦ ଛାଡ଼ିନି। ମୁଁ ଯେମିତି ଏଠି ଟିକେ ରହିଗଲି, ଆସି ଫୋନ୍ଟା ମୋର ଟିକେ ଆସିଗଲା। ଏଇଠି ମୁଁ ସୋଫା ଉପରେ ଟିକେ ବସି ପଡ଼ିଲାରୁ ସେ ମମି କାଇଁ, ମମି କାଇଁ ଚିଲେଇକି ଦୌଡ଼ିକି ଆସିକି ମୋ ପାଖରେ ଶୋଇଛି। ଆଉ ଉଠିବନି କି ଝିଅ? ଉଠିବନି? ହୁଁ, ମୁଁ ଯାଉଛି ଅବିକା, ମୋର ଟିକେ କାମ ସାରିଦେବି। କାମ ଟିକେ ଅଛି ସବୁ ତ, ସେଇ ତ ଧୁଆ ପୋଛା ରହିଛି, ଆଉ ରହିଛି ତ ହେଲେ ଯାଏ ଟିକେ ମୁଁ ଧୁଆଧୁଇ କରିଦେବି, ଟିକେ କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ହେଲେ ବେଡ଼ସିଟ୍ ଗୁଡ଼ା ଖାଲି ତ ବେଡ଼ସିଟ୍ ସଜାଡ଼ ସଜାଡ଼ ସଜାଡ଼, ଯେତେ ବେଡ଼ସିଟ୍ ସଜାଡ଼ିଲେ ବି ସେ ବି ଅସନା ଶୋଇ। ଏଇଠି ହେଲେ ଭାବିଲି କି ଥାକଟା ତ ଅସନା ହେଇଯାଇଛି, ଛୁଆମାନେ ତ ସବୁବେଳେ ବହିପତ୍ର ଏସବୁ ଫୋପଡ଼ା ଫିଙ୍ଗା କରିକି ଅସନା ମସନା କରିଦେଉଛନ୍ତି। ଭାବିଲା ଟିକେ ଥାକଟାକୁ ସଜାଡ଼ି ଦେବି। ସେଥିଲାଗି ଦେଖନ୍ତୁ, ମୁଁ ଥାକ ପେପର୍ ପକେଇକି ଟିକେ ସଜାଡ଼ି ଦେଉଛି। ଫଟୋ ଗୁଡ଼ା ହେଲେ ସଜାଡ଼ି, ଫଟୋ ଉପର ଥାକରେ ଫଟୋ ଗୁଡ଼ା ଥିଲା, ତଳ ଥାକରେ ସେ ବହି ଫହି ଥିଲା ସବୁ ଯାହା ଯେମିତି, ସେଥିଲାଗି ଏଇଗୁଡ଼ା ସବୁ ସଜାଡ଼ି ଦେଉଛି। ଏଇଠି ମୋର ପୁଅକୁ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ପରଟା କରିକି ଦେଲି। ସେ ଟିକେ ଯିବ ତାଙ୍କ ସ୍କୁଲକୁ। ତ ସ୍କୁଲ ତ ଏବେ ବନ୍ଦ ଅଛି, ହେଲେ ତାଙ୍କର ଗୁରୁମା ଡାକିଛନ୍ତି, ତ ସେଥିଲାଗି ସ୍କୁଲକୁ ଯିବ ଟିକେ ପୁଅ। ସେଥିପାଇଁ ମୁଁ ଦେଇଦେଇଛି ତାଙ୍କୁ, ଦେଖନ୍ତୁ, ପରଟା ଆଉ ଭେଣ୍ଡି ଆଳୁ ଭଜା। ସେ ଯାଇସାରିଲା ପରେ ତାପରେ ମୁଁ ଗାଧେଇବି। ଗାଧେଇକି ତାପରେ ମୁଁ ଏସବୁ କାମ ଆଉ ଟିକେ ଟିକେ ଅଛି, କରିବି।
ବାବା ଟ୍ୟୁସନ୍ ଯାଇଥିଲେ, ସ୍କୁଲ ନାହିଁ।
ଟ୍ୟୁସନ୍ ଯାଇଥିଲେ। ହୁଁ।
ନହେଲେ ସ୍କୁଲ କରିବେ।
ହୁଁ ହୁଁ ହଉ। ତୁ ଭଲେ, ତୁ ଦେଖୁନ କେତେ ଝାମ୍ପୁଡ଼ି ହେଇକି ବସିଛୁ। ତୋ ମୁଣ୍ଡ ଦେଖ କେତେ ଝାମ୍ପୁଡ଼ି ହେଇକି ରହିଛି। ହଁ, ଝାମ୍ପୁଡ଼ି ମୁଣ୍ଡି। ହୁଁ, ତୁ ଏଇ ଯୋଉ ମୁଣ୍ଡ ଝାମ୍ପୁଡ଼ି କଣ ପାଇଁ ହେଇଛୁ? ଝାମ୍ପୁଡ଼ି ମୁଣ୍ଡି। ଗୁଦୁ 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 କୁତୁ କୁତୁ କତେ କତ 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 କଣଟା ଗେଲୁଟା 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 ଗେଲୁଟା। କ'ଣ ଦେଖିବୁ କି? ହୁଁ, କ'ଣ ଖାଇବୁ? କ'ଣଟା? ହୁଁ, କ'ଣ ଦେଖିବୁ? ଏଇଟା କୋଉଠି ଖସି ପଇଲୁ କି? କ'ଣ ହେଲା କି? ଖସି ପଇଲୁ? କୋଉଠି ଖସି ପଇଲୁ? ଛାତକୁ ଯାଇଥିଲୁ କି? କ'ଣ ପାଇଁ ଛାତକୁ ଯାଇଥିଲୁ? ଯାଇଥିଲୁ।
ଏ ପୁରା 60 ବର୍ଷ ନା ଏମିତି ଆସିଲା, ହାୱାର ଗୋଟେ ଆଇଲା, ଏମିତି କଲା, ଏମିତି କରିଦେଲା, ପିଲା ପଇଲା।
ଏମିତି ପଇଲା।
ହାୱାର ଗୋଟେ।
ଏଇଠି ବାଲିଲା ପଇଲା। ଓ।
କାଟି ଯାଇଥିଲା ନା।
ଏ ଝମ୍ପୁଡ଼ି ମୁଣ୍ଡିଲା ଝମ୍ପୁଡ଼ି। ହୁଁ, ଖାଇଦେବା ଆଉ ସବୁ। ଆଚ୍ଛା, ଇଆଡ଼ା।
ତୁ ଏମିତି ହନି ଝିଅ, ନହେଲେ ମାଡ଼ ଖାଇବୁ କହୁଛି। ସବୁ ଖା। ଗୋଟେ ଦୁଇଟା ରୁଟି ଦେଇଛି, ଗୋଟେ ଯୋଉ ଦୁଇଟା ପରଟା ଦେଇଛି, ଗୋଟେ ପରଟା ଖାଇବା ହେଇଗଲା ସବୁ, ନାଇଁ କି? ଖାଇଲେ ସିନା ବଢ଼ିବୁ ଜଲ୍ଦି ଜଲ୍ଦି, ନ ଖାଇଲେ ନା ହେଲା ଝିଅ। ହଁ, ତୁ କହ, ନ ଖାଇଲେ ବଢ଼ିବୁନି ତୁ। ସବୁ ଖତମ କରିବୁ, ତାପରେ ଯିବୁ। ମୋ ଝିଅ ଦେଖିଲୁ, କହିଲେ ଚାଲାକ। ଭୋକ ଲାଗିଲା ମତେ, ଭୋକ ଲାଗିଲା। ତୁ ଖା, ସବୁ ଖାଇଦେ, ସବୁ ଖାଇଦେ। ମୋ ଝିଅ ସବୁ ଜାଣିଛି ନା ଝିଅ, ସବୁ ସେ ଜାଣିଛି। କ'ଣ କହିବା ଭାଇ?
ସେ ଗୋଟେ ଜିନିଷ ଭୁଲି ସାରିଲା ନା।
କ'ଣଟା?
ଚୁଟି କୁଣ୍ଡେଇ ନେବେ ଯାକେ।
ଚୁଟି ରହୁନୁ, ମୁଁ ତାକୁ କୁଣ୍ଡେଇ ଦେବି ଆଉ। ଭୋକ ଲାଗିଲା, ଭୋକ ଲାଗିଲା। ପୁରା ଗୋଲ ଟୋଲ।